ଓଡ଼ିଶା ହାଇକୋର୍ଟ ବିଚାରପତି ଏସ୍ ପୂଜାରୀ ପ୍ରଥମ ଥର ମୟୁରଭଞ୍ଜ ଜିଲ୍ଲାକୁ ଗସ୍ତ କରିଛନ୍ତି। ବାରିପଦା କୋର୍ଟ ବିଲ୍ଡିଂ ସ୍ଥାନାନ୍ତରିତକୁ ନେଇ ଯେଉଁ ବିବାଦ ଉପୁଜୁଥିବାରୁ ତାହାର ସମାଧାନକୁ ନେଇ ବିଚାରପତିଙ୍କର ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ। ବାରିପଦା ବାର ଓକିଲ ସଂଘ 15 ତାରିଖରେ ଏହି ବିଲ୍ଡିଂ ଉଠିବାକୁ ନେଇ ସମସ୍ତ ଓକିଲ ସଂଘ ଜୋରଦାର ଆନ୍ଦୋଳନ କରିଥିଲେ। ତେବେ ଏହାର କୌଣସି ସମାଧାନ ନ ହେବାରୁ ଓଡ଼ିଶା ବିଚାରପତିଙ୍କୁ ଅବଗତ କରାଯାଇଥିଲା। ଏହି ବିଲ୍ଡିଂ ଯେଉଁ ସ୍ଥାନରେ ଥିଲା, ତାହା ସେହି ସ୍ଥାନରେ ରଖିବା ପାଇଁ ଆଶା ବାନ୍ଧିଛନ୍ତି ବାରିପଦା ବାର ଓକିଲ ସଂଘ। ତେବେ ଆଜିର ଏହି ଗସ୍ତକୁ ନେଇ ବହୁତ ଉତ୍ସାହିତ ଥିବା ବାରିପଦା ଓକିଲ ସଂଘ ଜଣାପଡ଼ିଛି। ଏହି ବିଲ୍ଡିଂକୁ ନେଇ ଓକିଲ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ସମସ୍ତଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ଓଡ଼ିଶା ବିଚାରପତି ପ୍ରତିଶ୍ରୁତି ଦେଇଛନ୍ତି କି ଯାହା ବି କରାଯିବ, ବାରିପଦା ବାର ସଂଘ ସହ ଆଲୋଚନା ପରେ ତାଙ୍କର ମତ ନେଇ ଆଗକୁ ବଢ଼ିବାରେ ସହଯୋଗ କରିବେ ବୋଲି କହିଛନ୍ତି ଓକିଲ ସଂଘର ଜ୍ୟୋତିପ୍ରକାଶ ରଥ।
କୋର୍ଟ ବିଲ୍ଡିଂ ନେଇକି ଆମର ଯୋଉ ବିବାଦ ସୃଷ୍ଟି ହେଇଥିଲା, ସେଇଟା ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସେଭଳି କୌଣସି ନିର୍ଦ୍ଦିଷ୍ଟ ଡିସିଜନ ଗ୍ରହଣ କରାଯାଇ ନାହିଁ। ତଖତପୁର ଯୋଉ ଉଠିବା କଥା ଥିଲା, ତ ଏଠି ମଧ୍ୟ ଆମେ ଯୋଉଟା ପ୍ରପୋଜ କରିଛୁ, ଯୋଉ ଏକ୍ଜିଷ୍ଟିଂ ବିଲ୍ଡିଂ ସହିତ ଆଉ ଯୋଉ ଜାଗା ଆମର ଅଛି 2 ଏକର ପାଖାପାଖି, ତାକୁ ମିଶେଇକି ସେ ମଧ୍ୟ ବୁଲିଛନ୍ତି। ବୁଲିଲା ପରେ ସେ ପ୍ରତିଶ୍ରୁତି ଦେଲେ, ଯାହା ବି ଡିସିଜନ ନିଆଯିବ ବାର ସହିତ ଆଲୋଚନା କରିକି ନିଆଯିବ, କୌଣସି ଜିନିଷ ହୁଇମିଜିକାଲି ନିଆଯିବ ନାହିଁ। ବାର, ଲିଟିଗେଣ୍ଟ ଏବଂ ଜେନେରାଲ ପବ୍ଲିକ ସମସ୍ତଙ୍କର ସୁବିଧା ଅସୁବିଧାକୁ ଆଖି ଆଗରେ ରଖି ବିଚାର କରିକି ବାର ସହିତ ଆଲୋଚନା କରି ସବୁ ପ୍ରକାର ଡିସିଜନ ନିଆଯିବ। ନୂଆ କୋର୍ଟ ବିଲ୍ଡିଂଟା କୋଉଠି ହବ, ସେ ବାବଦରେ ସେ ଆମକୁ ଆଜି ଆସିକି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ମୟୁରଭଞ୍ଜ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।